ଫ୍ରେଣ୍ଡସ୍, ନମସ୍ତେ। ଆଉ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ପୁଣି ମୋ ଚ୍ୟାନେଲରେ ରୋଷେଇ ବନେଇକିରି ଛାଡ଼ୁଛି। ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ପଠାଇ ପାରୁନଥିଲି। ତ ଏବେ ଆଜିଠୁ ପୁଣି ମୁଁ ଷ୍ଟାର୍ଟ କରୁଛି ମୋର କୁକିଂ ଚ୍ୟାନେଲ୍ PS ରସୋଇ। ତ ଆଜି ମୁଁ ସେଥିରେ ବନେଇବାକୁ ଯାଉଛି ଓଡ଼ିଶାର ଗୋଟେ ଡାଲି, ଯାହାକୁ ଆମେ କୁହେ କୋଳଥ ଡାଲି। ସେ କୋଳଥ ଡାଲିରେ ମୁଁ ଆଜି ଡାଲି ରେସିପି ଗୋଟେ ବନେଇବି, ରଗଡ଼ା କୋଳଥ ଡାଲି। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଦେଖିବା ଆମକୁ ରଗଡ଼ା କୋଳଥ ଡାଲି ବନେଇବା ପାଇଁ କ'ଣ କ'ଣ ଦରକାର। ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି 100 ଗ୍ରାମ ରଗଡ଼ା କୋଳଥ ଡାଲି, 5ରୁ 6 ପାଖୁଡ଼ା ରସୁଣ, କିଛି ଭୃସଙ୍ଗ ପତ୍ର, ଆମ୍ବୁଲ ଖଟା, ପଞ୍ଚୁ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଏବଂ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ଚାଲନ୍ତୁ ଦେଖିବା ରଗଡ଼ା କୋଳଥ ଡାଲି କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ଡାଲିକୁ ଭଲସେ ଧୋଇ ନେବା। ଡାଲିକୁ ଭଲସେ ଧୋଇ ସାରିବା ପରେ ତାକୁ ଆମେ ପ୍ରେସରରେ ଢାଳିଦେବା। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ହଳଦୀ ଦେଇଦେବା ପରେ ଆମେ ଆକୁ କଭର୍ କରିକି ଗ୍ୟାସ୍ରେ ବସେଇଦେବା। ଆଉ ସବୁବେଳେ କୋଳଥ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ଅଧିକା ପାଣି ଦେବା, 1ରୁ 1.5 ଗ୍ଲାସ୍ ପାଣି ଦେବା। ଆଉ ସିମ୍ରେ 2ରୁ 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଡାଲିକୁ ସିଝେଇବା। ଦେଖନ୍ତୁ, ଡାଲିକୁ ମୁଁ ବସେଇଦେଲି ଆଉ ସିମ୍ରେ 2ରୁ 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା। ସିଝେଇବା ପାଇଁ ବସେଇଦେଲେ। ଏବେ ଆମେ ଆମ୍ବୁଲ ଖଟାକୁ ପାଣିରେ ଭିଜେଇ ଦେବା, କାହିଁକିନା ଆମ୍ବୁଲ ଖଟା ଟିକେ ହାର୍ଡ଼ ଥାଏ, ତାକୁ ପାଣିରେ ଭିଜେଇ ଦେଲେ ସେଇଟା ସଫ୍ଟ ହେଇଯିବ। ତ ଡାଲି ଛୁଙ୍କ ହେଲା ବେଳେ ଆମେ ଆମ୍ବୁଲ ଖଟା ଦେଇଦେବା। ସିମ୍ରେ 2ଟା ସିଟି ହେଇଯାଇଛି, ପ୍ରେସର୍ ଡାଉନ୍ ବି ହେଇଗଲାଣି। ଏବେ ମୁଁ ଦେଖିବା ସିଝି ଯାଇଛି କି କ'ଣ। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଆକୁ ଟିକେ ଭଲସେ ଏମିତି ଘାଣ୍ଟି ନେବା। ଏଇଟା ଟିକେ ବହୁତ ବହଳିଆ ହେଇଯାଇଛି, ଏତେ ଟିକେ ଗରମ ପାଣି ଦେଇଦେବା। ଛୁଙ୍କ କରିବା ଟାଇମ୍ରେ ଗରମ ପାଣି ଦେଇଦେବା। ଏବେ ଆମେ ଆକୁ ଛୁଙ୍କ କରିବା। ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିନେବା। ସେଥିରେ 1ରୁ 2 ଚାମଚ ତେଲ, ସୋରିଷ ତେଲ। ସୋରିଷ ତେଲରେ ଛୁଙ୍କ କଲେ ଫ୍ଲେଭରଟା ଭଲ ଆସିବ। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ହେଇଗଲାଣି। ଏବେ ଆମେ ଏଥିରେ ପଞ୍ଚୁ ଫୁଟଣ ପକାଇଦେବା। ଏବେ ରସୁଣ, 4ରୁ 5 କୋଲା ରସୁଣ ନେଇଥିଲି, ତାକୁ ଛେଚି ଦେଇଛି। ଆଉ ରଗଡ଼ା କୋଳଥ ଡାଲିର ସ୍ପେଶାଲ ହେଉଛି ରସୁଣ। ରସୁଣ ହିଁ ପଡ଼ିଲେ ଭଲ ଲାଗେ। ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା।
ଭୃସଙ୍ଗ ପତ୍ରକୁ ଆମେ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ହେଇଗଲା। ଏବେ ଆମେ ଏଥିରେ ରଗଡ଼ା କୋଳଥ ଡାଲିକୁ ଅଜାଡ଼ି ଦେବା। ଏବେ ଆମେ ଏଥିରେ ଯେଉଁ ଖଟାକୁ, ଆମ୍ବୁଲ ଖଟାକୁ ବତୁରେଇକି ରଖିଥିଲି, ସେଇଟାକୁ ଦେଇଦେଲି। ଦେବା ପରେ ଆମେ ଆମ୍ବୁଲଟା ଟିକେ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଫୁଟେଇବା, ତାକି ଆମ୍ବୁଲଟା ସିଝିଗଲେ ଆମର ଖଟା ଟିକେ ଲାଗିବ ଡାଲିଟା, ତ ଟେଷ୍ଟଟା ଭଲ ଆସିବ। 1ରୁ 2 ମିନିଟ୍ ହେଇଗଲାଣି, ଏବେ ଫୁଟିଗଲାଣି ବି ଡାଲି ଉପରେ, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏ ଡାଲିଟା ସ୍ପେଶିଆଲି ଗାଁରେ ଲୋକମାନେ ବହୁତ ଖାଆନ୍ତି, ଆଉ ଏଇଟା ଦେହ ପାଇଁ ବହୁତ ଭଲ କହିଲେ ବି ଚଳେ, କାହିଁକିନା କୌଣସି ପେଟ ରୋଗ, ଏ ଗ୍ୟାସ୍ ପ୍ରୋବ୍ଲେମ୍ ଏସବୁ କିଛି ହେବନି। ତ ଏଇଟା ବହୁତ ଭଲ ଲାଗେ, ଦେହ ପାଇଁ ହିତକର, ତାକୁ ବନେଇକି ଖାଆନ୍ତୁ। ଏବେ ଆମେ ଆକୁ ସର୍ଭ କରିନେବା। ଏବେ ଆମେ ସର୍ଭ କରିନେବା ଗୋଟେ ଗିନାକୁ। ଏଇଟା ଖାଇବାକୁ ବହୁତ ଭଲ ଲାଗେ, ମୋତେ ତ ଭଲ ଲାଗେ। ମାନେ ସବୁବେଳେ ନୁହଁ, ଅକେଜନାଲି କେତେବେଳେ କରିକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଡିଶ୍ଟି। ଆଶା କରୁଛି ଆପଣମାନଙ୍କୁ ବି ସବୁ ଭଲ ଲାଗିବ। ତ ଏ ରଗଡ଼ା କୋଳଥ ଡାଲିରେ ଏ ଡାଲି ରେସିପିଟି ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ। ଘରେ ବି ସମସ୍ତେ ଇଣ୍ଟରେଷ୍ଟେଡ଼ ହେବେ ଖାଇବାକୁ। ଆଉ ଗାଉଁଲି ଫୁଡ଼୍ ତ ସ୍ପେଶିଆଲି ଭଲ ଲାଗେ, ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି ଏ ଡିଶ୍ଟା, ଆଉ କରିକି ଖାଇଲା ବେଳେ ବି କେମିତି ଟେଷ୍ଟ ଆସୁଛି, କେମିତି ଲାଗୁଛି, ସେଇଟା ବି ସେୟାର କରନ୍ତୁ ଏକ୍ସପିରିଏନ୍ସଟାକୁ ମୋ ସହିତ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସବୁବେଳେ ଗୋଟେ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିବି, ଆଉ ଭିଲେଜ୍ ଫୁଡ଼୍ଠୁ ନେଇକି ଟାଉନ୍ ସ୍ପେଶାଲ୍ ଫୁଡ଼୍ ପର୍ଯ୍ୟନ୍ତ ସବୁ ମୁଁ ବନେଇକି ସେୟାର କରିବି। ରହୁଛି, ନମସ୍କାର।